ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ହେବାକୁ ଚେଷ୍ଟା କରୁଥିବା ଜଣେ ସଂଗ୍ରାମୀ କଳାକାର ମିଟୁ ମାନସ, ଏବେ ଅପେରା ଯାଜ୍ଞସେନୀରେ କୋରିଓଗ୍ରାଫର ହିସାବରେ କାର୍ଯ୍ୟରତ।
ଆଜି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆପଣଙ୍କ ପାର୍ଟି ଅର୍ଥାତ୍ ଯାଜ୍ଞସେନୀ ପରିବାର ଆଜି କୋଉଠି, କୋଉ ପରିସ୍ଥିତିରେ, କୋଉ ପରିବେଶରେ, ନାଟକ କ'ଣ, ଆଜିକର ଭୂମିକା ଆପଣଙ୍କର କ'ଣ ଥିଲା, ଆଜି ପ୍ରଥମ କ'ଣ ରହିଲା ଅବଦାନ?
ଆମେ ଆସିଛୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଛୁ। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି କଳାର ମାଟି, ଏଇଟା ହେଉଛି କଳାର କ୍ଷେତ୍ର, ତୁଳସୀ କ୍ଷେତ୍ର। ଆଉ ଏଠି କଳାକୁ ଯେତିକି ସମ୍ମାନ ଦିଆଯାଏ, କଳାକାରକୁ ମଧ୍ୟ ସେତିକି ସମ୍ମାନ ଦିଆଯାଏ। ଆମେ ମଧ୍ୟ ଏଠି 2 ଦିନ ହେଲା ଯାତ୍ରା କଲୁଣି। ବର୍ତ୍ତମାନ ଆମେ ଓଉପଦାରେ ଅଛୁ, ଆମର ପଟ୍ଟାମୁଣ୍ଡେଇ ରାଜନଗର ମଝିଆମଝି ଓଉପଦା। ଓଉପଦା ରଙ୍ଗୀନ ରଙ୍ଗମଞ୍ଚରେ ଗତକାଲି ହେଇଥିଲା ଗ୍ୟାଙ୍ଗଷ୍ଟାର ନାଟକ, ତାର ଅପୂର୍ବ ସଫଳତା ପରେ ଆଜି ଚାଲିଛି ଆମର ଜେମ୍ସ ବଣ୍ଡ। ଆଉ ଜେମ୍ସ ବଣ୍ଡ ମାନେ ଏକ ପୁରା ନିଆରା ମାନେ କାହାଣୀ। ଜେମ୍ସ ବଣ୍ଡ ନାଟକଟା ଟିକେ ଇଂଲିଶ ଇଂଲିଶ ଲାଗିପାରେ, କିନ୍ତୁ ଜେମ୍ସ ବଣ୍ଡ ନାଟକରେ ଏତେ ମାନେ କାହାଣୀ ଭରି ରହିଛି, ଗୋଟେ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଆଉ ଗୋଟେ ମାନେ ନିରୀହ ବ୍ରାହ୍ମଣର ଯେଉଁ ଦୁଃଖ। ଆଉ ସେଇ ନାଟକଟି ବର୍ତ୍ତମାନ ଚାଲିଛି ଜେମ୍ସ ବଣ୍ଡ। ଆଉ ତା ଭିତରେ ଆଉ ମୁଁ କୋରିଓଗ୍ରାଫର ହିସାବରେ ଏଠି ବହୁତ ଖୁସି ଯେ ଔପଦାବାସୀ ବା ଏଠି ପଟ୍ଟାମୁଣ୍ଡେଇ ରାଜନଗରବାସୀ ଏତେ ଭଲ ପାଇବା ଆମ ମାନେ ଡ୍ୟାନ୍ସକୁ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନେ ମଧ୍ୟ ଡ୍ୟାନ୍ସ ଦେଖିଛନ୍ତି, ଆପଣମାନେ ମଧ୍ୟ ଆପଣମାନଙ୍କର ମଧ୍ୟ ଭଲ ପାଇବା ମିଳିଛି।
ଡ୍ୟାନ୍ସ ପୂର୍ବରୁ ଗୋଟିଏ ଭୂମିକା ଦେଖେଇଲେ, କେବେ କାନ୍ଦି
କିଏ କେବେ ଦେଖିଛନ୍ତି କଳାକାର କାନ୍ଦିବାର? ଏଇଟା ଗୋଟେ ନିଆରା ଚିନ୍ତାଧାରା। ଏଇ ଚିନ୍ତାଧାରାଟା ଏଇଥିପାଇଁ ମୁଁ ଆଣିଥିଲି ଯେ ଆପଣମାନେ ସମସ୍ତେ
ଶ୍ଲୋକଟା କ'ଣ କହିଲେ, ଆଉ ଥରେ କହିବେ କି?
କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ତା ଅର୍ଥ କ'ଣ?
ମାନେ ବନ ପୋଡ଼ିଗଲେ ସମିଆ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ? ସେମିତି ଗୋଟେ ଜିନିଷ ସମସ୍ତେ ଜାଣୁଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣୁଛନ୍ତି। ଆଜି କଳାକାରମାନଙ୍କର ଦରମା ବଢ଼ିଛି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ମୋଟା ମୋଟା ସୁନା ଚେନ୍ ପିନ୍ଧି ବୁଲୁଛନ୍ତି, ଦାମୀ ଗାଡ଼ି ଧରି ବୁଲୁଛନ୍ତି, 2 ତାଲା 3 ତାଲା ଘର ବି କରୁଛନ୍ତି, ଜମିବାଡ଼ି କିଣୁଛନ୍ତି। କିନ୍ତୁ ତା ଭିତରେ ଯେଉଁ ଦୁଃଖଟା ରହିଛି, ସେଇ ଦୁଃଖଟାକୁ କେହି ଜାଣିପାରନ୍ତିନି, ଯେଉଁଟାକି ମୁଁ ଡ୍ୟାନ୍ସ ମାଧ୍ୟମରେ ଜଣେଇଛି। କାହିଁକିନା ଏଇଟା ହେଉଛି ମୋ ନିଜ ଷ୍ଟୋରି। ମୋ ନିଜ ମା ଯେତେବେଳେ ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ, ସେତେବେଳେ ଆମ ପାର୍ଟି ଛତିଶଗଡ଼ରେ ଥାଏ। ଛତିଶଗଡ଼ରୁ ମୁଁ ଆସିପାରିଲିନି। ମୁଁ ଯେଉଁ
ସେତେବେଳେ କୋଉ ପାର୍ଟିରେ ଥିଲେ ଆପଣ?
ମୁଁ ସେତେବେଳେ ଥିଲି ଆମର ଯାତ୍ରା ଗାଁ, ଗୋଟେ ନିଆରା ଅନୁଷ୍ଠାନ ତିଆରି ହେଇଥିଲା ଯାତ୍ରା ଗାଁ। ସେତେବେଳେ ମୁଁ ଯାତ୍ରା ଗାଁରେ ଥିଲି, ଛତିଶଗଡ଼ରେ ଥାଏ। ଛତିଶଗଡ଼ରୁ ଖବର ଯାଉଥାଏ ଯେ ମାଆଙ୍କର ଏଇ ଅବସ୍ଥା, ଆଉ ଟିକେ ଶୀଘ୍ର ଆସେ, କିନ୍ତୁ ମୁଁ ଯାଇପାରିଲିନି। ମୁଁ ଯେଉଁଦିନ ଘରକୁ ଆସିବାକୁ ବାହାରିଲି, ସେଇଦିନ ହିଁ ମୋ ମାଆଙ୍କର ମାନେ ଶେଷ ହେଇଗଲା, ଆଉ ମୁଁ ପହଞ୍ଚି ପାରିଲିନି। ସାନ ପୁଅ ହିସାବରେ ମୁଖାଗ୍ନି ଦେବା କଥା, ମୁଖାଗ୍ନି ବି ଦେଇପାରିଲିନି। ଆଉ ସେଇ ଜିନିଷଟାକୁ ମୁଁ ମାନେ ମୋ ମନ ଭିତରେ ରଖିପାରିଲିନି, ଲୋକଙ୍କୁ ଜଣାଇବା ପାଇଁ ଚାହିଁଲି। ତେଣୁ ଦର୍ଶକ ଦେବତାଙ୍କ ପାଇଁ ଏଇ ଡ୍ୟାନ୍ସଟି ମୁଁ ପରିବେଷଣ କଲି, କିଏ କେବେ ଦେଖିଛ ଏଇ କଳାକାର କାନ୍ଦିବାର? ଏଇ ଏହାର ଅର୍ଥ ହେଉଛି ଯେ କଳାକାରମାନେ ଯେତେ ପଇସା ରୋଜଗାର କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ତାଙ୍କ ଭିତରେ ଗୋଟେ ଦୁଃଖ ରହୁଛି। ନିଜ ବାପା ମାଆଙ୍କର ଶେଷ କର୍ମରେ ପହଞ୍ଚି ପାରନ୍ତିନି, ଗୋଟେ ପରିବାରର ଦୁଃଖ ସମୟରେ ଆସିକରି ସାଥ ଦେଇପାରନ୍ତିନି, ଗୋଟେ ପରିବାରର ଖୁସି ସମୟରେ ମଧ୍ୟ ସାଥ ଦେଇପାରନ୍ତିନି। ରାକ୍ଷୀ ପୂର୍ଣ୍ଣିମାରେ ଭାଇଟିଏ ଆସିକରି ରାକ୍ଷୀ ବାନ୍ଧି ପାରେନି, ଭଉଣୀଟିଏ ଆସିକରି ରାକ୍ଷୀ ବାନ୍ଧି ପାରେନି ନିଜ ଭାଇ ହାତରେ। ଯେତେକ ପର୍ବପର୍ବାଣୀ ଓଡ଼ିଶାରେ ଅଛି, ସେ ଯେଉଁ 12 ମାସରେ 13 ପର୍ବ ଯେମିତି ଆମର ଅଛି କଥା ଓଡ଼ିଶାରେ, ସେସବୁ ପର୍ବପର୍ବାଣୀ ପାଖରୁ ଆମ ଯାତ୍ରା କଳାକାରମାନେ ନିହାତି ଭାବରେ ଦୂରରେ। ତା ମାନେ ନୁହେଁ ଯେ ଖାଲି ଯାତ୍ରା କଳାକାରମାନେ ଦୂରରେ ରହୁଛନ୍ତି।
ଏତେ ଦୁଃଖ ପରେ ବି ଅନ୍ୟକୁ ସୁଖ ବାଣ୍ଟିବା, ଆନନ୍ଦ ଦେବା,
ସେଇଟା ହେଉଛି କଳାକାରର କର୍ତ୍ତବ୍ୟ। କାରଣ ଇଞ୍ଜିନିୟର, ଡକ୍ଟର, ଓଭରସିୟର, ଓକିଲ ଯିଏ ବି ହୁଅନ୍ତୁ, ସେମାନେ ସମସ୍ତେ ଧୀରେ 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 ତିଆରି ହୁଅନ୍ତି। କିନ୍ତୁ କଳାକାର ଏମିତି ଜଣେ ମଣିଷ, ସେମାନଙ୍କୁ ତିଆରି କରିବାକୁ ପଡ଼େନି, ସେମାନେ ଜନ୍ମ ନେଇ ଆସନ୍ତି। ଭଗବାନ ତାଙ୍କୁ ଜନ୍ମ କରନ୍ତି, ତମେ କଳାକାର ହେଇକିରି ଯାଅ, ଓଡ଼ିଶାବାସୀଙ୍କୁ ତମେ ମନୋରଞ୍ଜନ ଦିଅ। ଆଉ କଳାକାର
ଆଜି ଯେଉଁ ପରିବେଷଣ କଲେ, କେବେ କିଏ ଦେଖିଛନ୍ତି କଳାକାର କାନ୍ଦିବା? ଦର୍ଶକ କେମିତି ଗ୍ରହଣ କଲେ?
ଦର୍ଶକମାନଙ୍କର ମୁଁ ସେଇ କଥାଟି କହିଲି, ପ୍ରଥମରୁ ସେଇ କଥାଟି କହିଛି। ଔପଦା ଯେଉଁ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ପରିବେଷଣ କରୁଛୁ, ଏଠି ଯେଉଁ ପଟ୍ଟାମୁଣ୍ଡେଇ, ରାଜନଗର, କେନ୍ଦ୍ରାପଡ଼ାରୁ ଯେଉଁ ଦର୍ଶକ ବନ୍ଧୁମାନେ ଆସିଛନ୍ତି, ସେମାନେ ଯେଉଁ ଭଲ ପାଇବା ଆମକୁ ଦେଇଛନ୍ତି, ସେ ଭଲ ପାଇବାକୁ ଆମେ ଭୁଲି ପାରିବୁନି। ଆଉ କିଏ କେବେ ଦେଖିଛ ଏ କଳାକାର କାନ୍ଦିବାର? ଆମ କଳାକାରମାନେ ମଧ୍ୟ ଦେଖିଲେ କାନ୍ଦି ପକାନ୍ତି, ଆଉ କମିଟି ମାନେ ମଧ୍ୟ ଆସିକରି ପ୍ରଶଂସା କରନ୍ତି ଏବଂ ଆଶୀର୍ବାଦ କରନ୍ତି। ଆଉ ସବୁଠୁ ବେଶୀ ଆଶୀର୍ବାଦ ଆମେ ଦର୍ଶକମାନଙ୍କ ପାଖରୁ ପାଉ, ଆଉ ଏଠି ସମସ୍ତେ ମଧ୍ୟ ଆଶୀର୍ବାଦ
ଏମିତି ଏକ ନିଆରା ପ୍ରୟାସ ଅପେରା ଯାଜ୍ଞସେନୀରେ।
ଅପେରା ଯାଜ୍ଞସେନୀ କିଛି ନା କିଛି ନୂଆ କରିବା ପାଇଁ ଏ ବର୍ଷ ମାନେ ଲକ୍ଷ୍ୟ ନେଇଥିଲେ, ନିଷ୍ପତ୍ତି ନେଇଥିଲେ, ଉଦ୍ଦେଶ୍ୟ ରଖିଥିଲେ। ତେଣୁ ଆମେ ତାକୁ ପୂରଣ କରିଛୁ ଏବଂ ନାଟକ ମଧ୍ୟ ଭଲ ଅଛି, ଦମଦାର ନାଟକ ଏବଂ ଷ୍ଟାରକାଷ୍ଟ ତ ଆପଣମାନେ ଜାଣୁଥିବେ, ଯାଜ୍ଞସେନୀର ଷ୍ଟାରକାଷ୍ଟ ଆଉ ମାନେ ଆକ୍ସନ୍ ଷ୍ଟାର ସୁରେଶ ପଣ୍ଡା, ଜୁଲି ପଣ୍ଡା, ରାଧା ପଣ୍ଡା, ସନ୍ଦୀପ, ଗୁଡୁ ଭିଲିଆନ ସିରିଏଲ ଫିଲ୍ମର ଆଉ ସିରିଏଲ ହିରୋ ଅମରଜିତ, ଏମିତି ଅନେକ କଳାକାର ଅଛନ୍ତି। ସବୁ ଷ୍ଟାରମାନଙ୍କୁ ଭର୍ତ୍ତି କରିକିରି ଅପେରା ଯାଜ୍ଞସେନୀ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ତା ସହିତ ମେଲୋଡ଼ି ରେକର୍ଡ ଡ୍ୟାନ୍ସରେ ଆମେ କିଛି ଚାହୁଁଛୁ ଜନସଚେତନତା ଏବଂ କିଛି ବାର୍ତ୍ତା ପହଞ୍ଚାଇବା ପାଇଁ।
କିଛି ସମୟ ପୂର୍ବରୁ ଆପଣଙ୍କର ଡାକବାଦ୍ୟ ବା ଅର୍ଥାତ୍ ମାଇକି ମାଧ୍ୟମରେ ପ୍ରଚାର କରାଗଲା, ଆସନ୍ତାକାଲି ଏକ ନୂତନ ଚିନ୍ତାଧାରାରେ କ'ଣ ଗୋଟେ ହେବ ବୋଲି?
ସେଟା ହେଉଛି ଆମର ବେନ୍ ବେନ୍, ଆମର ହଂକଂରୁ ଆସିଥିବା ରୋବୋଟିକ୍ ଡଗ୍, ଯେଉଁଟାକୁ ଆପଣମାନେ ଆଇପିଏଲ୍ରେ ଦେଖୁଥିଲେ। ଆଉ ସେଇଟା ବର୍ତ୍ତମାନ ଡାଇରେକ୍ଟ ସିଧାସଳଖ ଆପଣ ଆଖିରେ ଦେଖିବେ ଏଇ ଯାଜ୍ଞସେନୀ ରଙ୍ଗୀନ ରଙ୍ଗମଞ୍ଚରେ। ଆଉ ତାର ଯେଉଁ କ୍ରେଜ୍ଟା, ଛୋଟ ପିଲାଠାରୁ ଆରମ୍ଭ କରିକିରି ସ୍ତ୍ରୀ ଲୋକମାନେ, ସେମାନେ ସବୁ କଲେଜ ପିଲା, ସ୍କୁଲ ପିଲା, ଏତେ ମାନେ ଉତ୍ସାହ ରଖୁଛନ୍ତି ସେଇ ଜିନିଷଟାକୁ ଦେଖିବା ପାଇଁ। ସେଇଟା ବି ଗୋଟେ ନିଆରା ପ୍ରୟାସ, କାହିଁକି ନା ବର୍ତ୍ତମାନ ଅନ୍ୟ ସବୁ ଯେଉଁ ଚର୍ଚ୍ଚା ହେଉଥିଲା ଓଡ଼ିଶାରେ।
ତେବେ ସେଇ ନାଟକ କେବେ, କେଉଁ ଦିନ?
ଆସନ୍ତାକାଲି, ମାନେ ଆସନ୍ତାକାଲି ମଙ୍ଗଳବାର 19 ତାରିଖ, 19 ତାରିଖ ଗାନ୍ଧୀ କ'ଣ ଭୁଲ ହେଇଗଲା କି, ଏଇ ନାଟକ ପୂର୍ବରୁ।
କେଉଁ ସ୍ଥାନରେ ଆଜ୍ଞା?
ଏଇଟା ଓଉପଦା, ରାଜନଗର ପଟ୍ଟାମୁଣ୍ଡେଇ ମଝିଆମଝି ଓଉପଦା।
କେନ୍ଦ୍ରାପଡ଼ା। କେତେ ଖୁସି ଅନୁଭବ କରୁଛନ୍ତି ଆଜି ନାଟକରେ?
ଆଜି ନାଟକରେ ତ ବହୁତ, ମାନେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଲେ ଗୋଟେ ଖୁସି ଅନୁଭବ ହୁଏ, କାରଣ କେନ୍ଦ୍ରାପଡ଼ା ହେଉଛି ତୁଳସୀ କ୍ଷେତ୍ର ନୁହଁ, ସେ ହେଉଛି କଳାର କ୍ଷେତ୍ର। ଏଠି କଳାକୁ ଯେତିକି ସମ୍ମାନ ମିଳେ, କଳାକାରକୁ ମଧ୍ୟ ସେତିକି ସମ୍ମାନ ମିଳେ। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯାତ୍ରା କରିବାକୁ ଆସିଲେ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ ବଡ଼ିରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସଦାସର୍ବଦା ଅପେରା ଯାଜ୍ଞସେନୀ ସହିତ ଆମକୁ ସମସ୍ତଙ୍କୁ ଆଶୀର୍ବାଦ ରଖନ୍ତୁ। ଆମେ ଯେଉଁ କଳା ପରିବେଷଣ କରୁଛୁ, ଆମେ ସୁସ୍ଥ ରହୁ ଏବଂ ସୁସ୍ଥ ଥିବା ପର୍ଯ୍ୟନ୍ତ, ମଞ୍ଚରେ ଥିବା ପର୍ଯ୍ୟନ୍ତ ଆପଣମାନଙ୍କୁ ମଧ୍ୟ ମନୋରଞ୍ଜନ ଦେଇ ଚାଲିଥାଉ। ନୂଆ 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 ଆଗକୁ ଆଗକୁ ଦେଖନ୍ତୁ, ଆମେ ଆହୁରି ନୂଆ ନୂଆ କିଛି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ। ଆପଣମାନେ ଯଥାସମ୍ଭବ ଆସନ୍ତୁ ଅପେରା ଯାଜ୍ଞସେନୀକୁ ଏବଂ ଆମର ନୂଆ ଚିନ୍ତାଧାରାକୁ ନିଶ୍ଚିନ୍ତ ଭାବରେ ସମ୍ମାନ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଆହୁରି ନୂଆ ଚିନ୍ତାଧାରା ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇ।